ଯୁଗରେ ଅଗ୍ନି ପରୀକ୍ଷା, ପୁରୁଷ ଦେଲା ଅଗ୍ନି ପରୀକ୍ଷା। ନିଜ ପବିତ୍ରତାର ପ୍ରମାଣ ଦେଲେ ଯୁବକ। ଭାଉଜ ସହ ନଥିଲା ସମ୍ପର୍କ, ପ୍ରମାଣ ପାଇଁ ଦେଲେ ଅଗ୍ନି ପରୀକ୍ଷା। କଳିଯୁଗରେ ଅଗ୍ନି ପରୀକ୍ଷା ଦେଲେ ବ୍ୟକ୍ତି, ତାହା ପୁଣି ତ୍ରେତୟା ଯୁଗର ଅଗ୍ନି ପରୀକ୍ଷା ଷ୍ଟାଇଲରେ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏପରି ଏକ ଘଟଣା ଘଟିଯାଇଛି। ତ୍ରେତୟା ଯୁଗରେ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇଯାଇଥିଲା। ମାତା ସୀତାଙ୍କୁ ଅଶୋକ ବନରେ ନେଇ ରଖିଥିଲା। ଏହାପରେ ପ୍ରଭୁ ଶ୍ରୀରାମ ସେତୁ ବନ୍ଧ ବାନ୍ଧି ରାବଣ ସହିତ ଯୁଦ୍ଧ କରି ରାବଣକୁ ମାରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳେ ସୀତାଙ୍କ ସତୀତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ନିଜ ସତୀତ୍ୱର ପ୍ରମାଣ ଦେବା ପାଇଁ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଏବେ ପୁଣି ଥରେ କଳିଯୁଗରେ ନିଜର ପବିତ୍ରତାକୁ ପ୍ରମାଣ କରିବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ହେଲେ ଏଥର କିଛି ଅଲଗା ଦେଖିବାକୁ ମିଳିଛି। ଏଥର ନାରୀ ନୁହେଁ, ପୁରୁଷକୁ ଦେବାକୁ ପଡ଼ିବ ଅଗ୍ନି ପରୀକ୍ଷା।
Kiang ma, ba sama kiang.
ନିଜର ସତୀତ୍ୱର ପ୍ରମାଣ ଦେବାକୁ ଯୁବକଙ୍କୁ ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷା। ତେଲେଙ୍ଗାନାର କରିମନଗର ଜିଲ୍ଲା ବଞ୍ଜାରୁପାଲି ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ଭାଉଜଙ୍କ ସହ ଅବୈଧ ସମ୍ପର୍କ ନେଇ ଅଭିଯୋଗ ହୋଇଥିଲା, ଯାହାକୁ ମିଛ ପ୍ରମାଣ କରିବାକୁ ଯାଇ ଦିଅର ଜଣକ ଅଗ୍ନି ପରୀକ୍ଷା ଦେଇଛନ୍ତି। ନିଆଁରେ ଦାଉ ଦାଉ ହୋଇ ଜଳୁଥିବା ଲୁହା ରଡ୍କୁ ହାତରେ ଉଠାଇଛନ୍ତି। ଯୁବକ ଜଣଙ୍କ ତାଙ୍କ ବଡ଼ ଭାଇଙ୍କ ସ୍ତ୍ରୀଙ୍କ ସହ ଅବୈଧ ସମ୍ପର୍କ ରଖିଥିବା ଅଭିଯୋଗ ପରେ ଗ୍ରାମରେ ପଞ୍ଚାୟତ ବସିଥିଲା। ତେବେ ପଞ୍ଚାୟତରେ ଯୁବକଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅଗ୍ନି ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ୟକ୍ତି ଜଣକ ନିଜ ସତୀତ୍ୱର ପ୍ରମାଣ ଦେବା ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ଯୁବକ ଜଣକ ନିଆଁ ହାତରେ ପୁରାଇ ସେହି ତତଲା ରଡ୍କୁ ହାତ ପୁରାଇ ବାହାର କରିଥିଲେ। ଏହାପରେ ଗ୍ରାମବାସୀଙ୍କ ସନ୍ଦେହ ଦୂର ହୋଇଥିଲା। ଭାଉଜ ସହିତ ଯୁବକଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ ବୋଲି ଲୋକେ ଗ୍ରହଣ କଲେ। ତେବେ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.